ସମସ୍ତେ ଆମେ ହାତ ଉଠାଇ କହିବା, ହାଲେଲୁୟା, ପ୍ରେଜ ଲର୍ଡ, ପ୍ରେଜ ଲର୍ଡ। ଏ ସମୟରେ ଆସନ୍ତୁ, ଆମେ ବିଳମ୍ବ ନ କରି ଆମମାନେ ଗୀତସଂହିତା ପୁସ୍ତକ ଆମେ ବାହାର କରୁ। ଗୀତସଂହିତା ତାହାର 4 ଅଧ୍ୟାୟ, କେହି ଜଣେ ତାର 1 ପଦରୁ 4 ପଦ ପର୍ଯ୍ୟନ୍ତ ପଢ଼ନ୍ତୁ।
ହେ ମୋର ଧର୍ମସ୍ୱରୂପ ପରମେଶ୍ୱର, ମୁଁ ଡାକିଲେ ମୋତେ ଉତ୍ତର ଦିଅ। ସଙ୍କଟରେ ଥିବା ସମୟରେ ତୁମ୍ଭେ ମୋତେ ପ୍ରଶସ୍ତ ସ୍ଥାନ ଦେଇଅଛ। ମୋତେ ଦୟା କର ଓ ମୋହର ପ୍ରାର୍ଥନା ଶୁଣ। ହେ ମନୁଷ୍ୟ ସନ୍ତାନଗଣ, କେତେ କାଳ ମୋହର ଗୌରବ ଅପମାନରେ ପରିଣତ ହେବ? କେତେ କାଳ ତୁମ୍ଭେମାନେ ଅସାରତାକୁ ସ୍ନେହ କରିବ ଓ ମିଥ୍ୟାରେ ଅନ୍ୱେଷଣ କରିବ? ମାତ୍ର ସଦାପ୍ରଭୁ ଆପଣା ପାଇଁ ସଦ୍ଭକ୍ତ ଲୋକକୁ ପୃଥକ କରି ରଖିଅଛନ୍ତି, ଏହା ଜ୍ଞାତ ହୁଅ। ମୁଁ ସଦାପ୍ରଭୁଙ୍କୁ ଡାକିଲେ ସେ ଶୁଣିବେ। ଭୀତ ହୁଅ ଓ ପାପ କର ନାହିଁ। ତୁମ୍ଭେମାନେ ଶଯ୍ୟା ଉପରେ ମନେ ମନେ କଥା କହି ନୀରବ ହୁଅ।
ବାସ୍, ଧନ୍ୟବାଦ, ବସନ୍ତୁ। ଏହି ଗୀତସଂହିତା ତାର 4 ଅଧ୍ୟାୟର ଲେଖକ ବା ରଚୟକ ଅଟନ୍ତି ଦାଉଦ। ଏହି ଗୀତର ଏହି 4 ଅଧ୍ୟାୟର ପୃଷ୍ଠଭୂମିକୁ ଯଦି ଆମେ ଦେଖୁ, ତେବେ ଏହି ଗୀତ ରାଜା ଦାଉଦ ଆପଣାର ପୁତ୍ରକୁ ଇଙ୍ଗିତ କରି ଏବଂ ଦୁଷ୍ଟମାନଙ୍କ ପ୍ରତି ଇଙ୍ଗିତ କରି ଏହି ଗୀତ ଦାଉଦ ଲେଖିଅଛନ୍ତି। ଯେଉଁ ପୁତ୍ରଙ୍କ ଉଦ୍ଦେଶ୍ୟରେ ଏହି ଗୀତ ଲେଖିଥିଲେ, ସିଏ ଅଟନ୍ତି ଅବଶାଲମ। ଅବଶାଲମ ଏକ ସମୟରେ ଆପଣା ପିତାଙ୍କ ବିରୁଦ୍ଧରେ ଉଠିଲେ, ଯେଉଁ ବିଷୟ ଅତି ଘୃଣ୍ୟ, ଯାହା ପରମେଶ୍ୱରଙ୍କ ଦୃଷ୍ଟିରେ ଅତି ତାଚ୍ଛଲ୍ୟକର ବିଷୟ ଅଟେ। ଏପରି ମନ୍ଦ ବିଷୟ ଅବଶାଲମ ଆପଣା ପିତାଙ୍କ ପ୍ରତି ଏବଂ ଆପଣା ପିତାଙ୍କର ପରମେଶ୍ୱରଙ୍କ ପ୍ରତି କରିଥିବା ହେତୁ ରାଜା ଦାଉଦ ଏହି ବିଷୟ ସେ ଅବଶାଲମଙ୍କ ନିମନ୍ତେ ଲେଖିଥିଲେ। ତାର 4 ଅଧ୍ୟାୟରେ 1 ପଦରେ ଏହିପରି ଲେଖାଯାଏ, ହେ ମୋର ଧର୍ମ ସ୍ୱରୂପ ପରମେଶ୍ୱର, ମୁଁ ଡାକିଲେ ମୋତେ ଉତ୍ତର ଦିଅ। ସଙ୍କଟରେ ଥିବା ସମୟରେ ତୁମ୍ଭେ ମୋତେ ପ୍ରଶସ୍ତ ସ୍ଥାନ ଦେଇଅଛ। ମୋତେ ଦୟା କର ଓ ମୋହର ପ୍ରାର୍ଥନା ଶୁଣ। ଏହି ଗୀତ ରାଜା ଦାଉଦ ରଚନା କରିଥିବା ସମୟରେ ସେ ବିପଦରେ ଥିଲେ, ସେ ସଙ୍କଟ ଦେଇ ଯାଉଥିଲେ, ଅନେକ ସମସ୍ୟା ଘେର ମଧ୍ୟରେ ଥିଲେ। ଏ ହେତୁ ଏହି ସାହାଯ୍ୟାର୍ଥେ ଦାଉଦ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି କହିଥିଲେ, ସଙ୍କଟରେ ଥିବା ସମୟରେ ତୁମ୍ଭେ ମୋତେ ପ୍ରଶସ୍ତ ସ୍ଥାନ ଦେଇଅଛ, ମୋତେ ଦୟା କର ଓ ମୋହର ପ୍ରାର୍ଥନା ଶୁଣ। ଯେଉଁ ସମୟରେ ଦାଉଦ ବିପଦ ଦେଇ ଗତି କରୁଥିଲେ, ସମସ୍ୟା ଦେଇ ଗତି କରୁଥିଲେ, ପ୍ରୋବ୍ଲେମ ଦେଇ ଯାଉଥିଲେ, ସେହି ସମୟରେ ସେ ରାଜା ହୋଇଥିଲେ ସୁଦ୍ଧା ଆପଣାର ଜ୍ଞାନ ଖର୍ଚ୍ଚ କରି, ଆପଣାର ବୁଦ୍ଧିକୁ ଖର୍ଚ୍ଚ କରି, ନିଜର ପଦବୀର ଶକ୍ତିକୁ, ବଳକୁ ବ୍ୟବହାର କରି ଆପଣା ସଙ୍କଟରୁ, ସମସ୍ୟାରୁ ସେ ଉଦ୍ଧାର ପାଇବା ନିମନ୍ତେ ଚାହୁଁନଥିଲେ। କିନ୍ତୁ ରାଜା ହୋଇଥିଲେ ସୁଦ୍ଧା ସେ ପରମେଶ୍ୱରଙ୍କ ସାହାଯ୍ୟକୁ ସେ ଅନ୍ୱେଷଣ କରୁଥିଲେ। ମୋର ପ୍ରିୟମାନେ, ମୁଁ ଏଠାରେ ଆପଣମାନଙ୍କୁ ଏହା କହିବା ନିମନ୍ତେ ଚାହିଁବି, ଯେବେ ରାଜା ଦାଉଦ ରାଜା ହେଲେ ସୁଦ୍ଧା ପରମେଶ୍ୱରଙ୍କର ସାହାଯ୍ୟକୁ ଲୋଡୁଥିଲେ, ଭିକ୍ଷା କରୁଥିଲେ, ତାଙ୍କଠାରୁ ସାହାଯ୍ୟକୁ ଆଶା କରୁଥିଲେ, ତେବେ ଆମେ କେତେ ନ ଅଧିକ ପରିମାଣରେ ଆମେ ପରମେଶ୍ୱରଙ୍କର ସାହାଯ୍ୟକୁ ଆମେ ଲୋଡ଼ିବା ଦରକାର, ଖୋଜିବା ଦରକାର, ଯେତେବେଳେ ଆମେ ସମସ୍ୟା ଦେଇ ଯାଉ, ଯେତେବେଳେ ଆମେ ବିପଦ ଦେଇ ଗତି କରିଥାଉ। କିନ୍ତୁ ଅନେକ ସମୟରେ ଆମେ ମାନେ ପରମେଶ୍ୱରଙ୍କର ସାହାଯ୍ୟକୁ ଆମେ ନ ଲୋଡ଼ି, ପରମେଶ୍ୱରଙ୍କର ଉପସ୍ଥିତିକୁ ଆମେ ନିଜ ଜୀବନରେ ନ ଖୋଜି, ଅନେକ ସମୟରେ ନିଜର ଜ୍ଞାନ ଦ୍ୱାରା, ନିଜର ବୁଦ୍ଧି ଦ୍ୱାରା, ନିଜର ଅର୍ଥ ଦ୍ୱାରା, ନିଜର ବାହୁବଳ ଦ୍ୱାରା ଆମେ ସମସ୍ୟାରୁ ସମାଧାନ ପାଇବା ନିମନ୍ତେ ଚାହିଁଥାଉ ନା। ଯେବେ ଆମେମାନେ ପରମେଶ୍ୱରଙ୍କର ପରିଚୟ ପାଇଅଛୁ, ତେବେ ଆମମାନଙ୍କୁ ପରମେଶ୍ୱରଙ୍କର ସାହାଯ୍ୟ ନିହାତି ନେବାକୁ ପଡ଼ିବ। କାରଣ ଆମର ଜ୍ଞାନ ଦ୍ୱାରା, ଆମର ବୁଦ୍ଧି ଦ୍ୱାରା ଆମେମାନେ ସମସ୍ୟାରୁ ସମାଧାନ ପାଇପାରିବା ନାହିଁ, ଆମେ ବିପଦରୁ ମୁକ୍ତ ହୋଇପାରିବା ନାହିଁ। ଏ ହେତୁ ଆମେ ସର୍ବଦା ଆମେ ଆପଣାର ସଙ୍କଟର ସମୟରେ, ଯେପରି ଖୁସିରେ ଥିବା ସମୟରେ, ବିନା ସଙ୍କଟରେ ଥିବା ସମୟରେ ପରମେଶ୍ୱରଙ୍କୁ ଯେପରି ଆମେ ଲୋଡୁଅଛୁ, ତାହାଙ୍କୁ ଧନ୍ୟବାଦ ଦେଉଅଛୁ, ତାହାଙ୍କରି ଅନ୍ୱେଷଣ କରୁଅଛୁ, ଠିକ ସେହି ପ୍ରକାରେ ଆମ୍ଭେମାନେ ପରମେଶ୍ୱରଙ୍କର ସାହାଯ୍ୟ ଖୋଜିବା ଦରକାର ଅଟେ। ରାଜା ଦାଉଦଙ୍କର କୌଣସି ଆବଶ୍ୟକ ହିଁ ନଥିଲା ପରମେଶ୍ୱରଙ୍କର ସାହାଯ୍ୟ ମାଗିବା, କାରଣ ତାଙ୍କରି ଲକ୍ଷ ଲକ୍ଷ ସୈନ୍ୟ ଥିଲେ, ତାଙ୍କରି ବହୁତ ବଡ ସାମ୍ରାଜ୍ୟ ଥିଲା। ପରମେଶ୍ୱରଙ୍କ ଦୂତ ସ୍ୱରୂପ ତାଙ୍କେ ଜ୍ଞାନୀ ଥିଲେ, ତାହାଙ୍କ କଥାରେ ଅନେକ ଉଠବସ ହଉଥିଲେ। ତଥାପି ସେ ବିକ୍ରମଶାଳୀ ଯୋଦ୍ଧା, ସେ ପରାକ୍ରମୀ, କଥାରେ ବିଜ୍ଞ, ପରମେଶ୍ୱର ତାହାଙ୍କ ସଙ୍ଗେ ସଙ୍ଗେ ଥିଲେ ସୁଦ୍ଧା ସେ ସବୁବେଳେ ପରମେଶ୍ୱରଙ୍କ ସାହାଯ୍ୟକୁ ଲୋଡ଼ିବା ନିମନ୍ତେ ସେ ଇଚ୍ଛା ପ୍ରକାଶ କରୁଥିଲେ। Hallelujah, praise Lord, praise Lord. ମୋର ପ୍ରିୟମାନେ, ଠିକ ଆମେ ଦାଉଦଙ୍କ ଭଳି ସର୍ବଦା ଆମେ ଆପଣା ଜୀବନରେ ତାହାଙ୍କର ସାହାଯ୍ୟ ଖୋଜିବା ଦରକାର। ଅନେକ ସମୟରେ ଆମେ ନିଜର ବୁଦ୍ଧି ଜ୍ଞାନ ଉପରେ ଆମେ ଆଉଜି ପଡ଼ିଥାଉ। ଅନେକ ସମୟରେ ନିଜର ବୁଦ୍ଧି ଜ୍ଞାନ ପ୍ରତି ଆମେ ଆଉଜି ପଡ଼ି ଆମେ ବିଫଳ ହୋଇଥାଉ, ସମସ୍ୟାରେ ଆମେ ସମାଧାନ ପାଇପାରି ନଥାଉ। କିନ୍ତୁ ମୋର ପ୍ରିୟମାନେ, ଆମମାନଙ୍କୁ ଏହା ଜାଣି ରଖିବାକୁ ପଡ଼ିବ ଯେ ସମସ୍ୟାରୁ ସମ୍ପୂର୍ଣ୍ଣ ଭାବରେ ଆମମାନଙ୍କୁ ସମାଧାନ ଦେବା ନିମନ୍ତେ ଏକ ସାହାଯ୍ୟକାରୀ ଆମମାନଙ୍କର ପରମେଶ୍ୱର ଅଛନ୍ତି, ଯେ ସର୍ବଦା ଆମମାନଙ୍କୁ ସାହାଯ୍ୟ କରିବା ନିମନ୍ତେ, ଆମମାନଙ୍କର ଆବଶ୍ୟକତାକୁ ଯୋଗାଇବା ନିମନ୍ତେ, ଆମମାନଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବା ନିମନ୍ତେ, ସଙ୍କଟରୁ ମୁକ୍ତ କରିବା ନିମନ୍ତେ ଆମମାନଙ୍କର ଜଣେ ନିତ୍ୟ ସ୍ଥାୟୀ ଉଦ୍ଧାରକର୍ତ୍ତା ଅଛନ୍ତି। ଏ ହେତୁ ଆମେମାନେ କୌଣସି ପ୍ରକାରେ ମନୁଷ୍ୟମାନଙ୍କ ଉପରେ ଭରସା ନ କରୁ। ଅନେକ ଆମେମାନେ ମନୁଷ୍ୟମାନଙ୍କ ଉପରେ ଭରସା କରିଥାଉ, ମନୁଷ୍ୟ ଠାରୁ ଆମେ ସାହାଯ୍ୟକୁ ଆଶା କରିଥାଉ, ମନୁଷ୍ୟ ଠାରୁ ଆମେ ସାହାଯ୍ୟ ଲୋଡ଼ିଥାଉ। ଯେତେବେଳେ ଆମେ ବିପଦ ଦେଇ ଯାଉ, ସେହି ସମୟରେ ଆମେ ଆପଣାର ପ୍ରତିବେଶୀ ମାନଙ୍କୁ, ଆମେ ଆପଣାର ପଡ଼ୋଶୀ ମାନଙ୍କୁ, ଆମେ ଆପଣାର ସମ୍ପର୍କୀୟ ବନ୍ଧୁମାନଙ୍କୁ ଆମେ ସାହାଯ୍ୟ ମାଗିଥାଉ। ଅନେକ ସମୟରେ ଆମେ ନିଜର ପଡ଼ୋଶୀ ଠାରୁ ସାହାଯ୍ୟ ପାଇଥାଉ ସତ, କିନ୍ତୁ ଯେଉଁମାନେ ଆମକୁ ସାହାଯ୍ୟ କରିଥାନ୍ତି, ସେହି ଲୋକମାନେ ହିଁ ଆମକୁ ପଛରେ ଇନସଲ୍ଟ କରିଥାନ୍ତି, ଆମକୁ ନିନ୍ଦା କରି କହିଥାନ୍ତି, ଆମମାନଙ୍କୁ ଅନେକ ସମୟରେ ତାଚ୍ଛଲ୍ୟ କରନ୍ତି, ଅନେକଙ୍କ ସମ୍ମୁଖରେ ଆମକୁ ସମାଲୋଚନା କରିଥାନ୍ତି। କିନ୍ତୁ ଆମମାନଙ୍କର ଏଇଭଳି ଜଣେ ପରମେଶ୍ୱର ଅଛନ୍ତି, ଆମମାନଙ୍କୁ ସାରା ଦିନ, ସାରା ବର୍ଷ, ସାରା ଜୀବନ ଆମମାନଙ୍କୁ ସାହାଯ୍ୟ କଲେ ମଧ୍ୟ ସେ କେବେ କେବେ ମଧ୍ୟ ଆମମାନଙ୍କୁ ସେ ଅପମାନିତ କରିବେ ନାହିଁ। ସେ କେବେ ମଧ୍ୟ ଆମମାନଙ୍କ ବିରୁଦ୍ଧରେ କାହାକୁ କିଛି କହିବେ ନାହିଁ। ଆମର କଥାକୁ ନେଇ ସେ ପଦାରେ ପକାଇବେ ନାହିଁ। ଏ ହେତୁ ମୋର ପ୍ରିୟମାନେ, ଆମେ ସର୍ବଦା ପରମେଶ୍ୱରଙ୍କର ସାହାଯ୍ୟ ଲୋଡ଼ିବା ଆବଶ୍ୟକ ଅଟେ। କାରଣ ଯେଉଁମାନେ ମନୁଷ୍ୟମାନଙ୍କ ଉପରେ ନିର୍ଭର ରଖନ୍ତି, ଯେଉଁମାନେ ଧନ ଉପରେ ନିର୍ଭର ରଖନ୍ତି, ଯେଉଁମାନେ ଆପଣାର ବାହୁ ବଳ ଉପରେ ନିର୍ଭର ରଖନ୍ତି, ସେପରି ବ୍ୟକ୍ତିମାନେ କେବେ ମଧ୍ୟ ପରମେଶ୍ୱରଙ୍କର ପ୍ରିୟ ପାତ୍ର ହୋଇପାରିବେ ନାହିଁ। ଆମେ ଗୋଟେ ବିଷୟ ପଢିବା, ଭାବବାଦୀ ଯିରିମିୟଙ୍କ ପୁସ୍ତକ ତାହାର 17 ଅଧ୍ୟାୟର 5 ପଦ।
ସଦାପ୍ରଭୁ ଏହି କଥା କହନ୍ତି, ଯେଉଁ ମନୁଷ୍ୟ ମନୁଷ୍ୟ ଉପରେ ନିର୍ଭର କରେ ଓ ମାଂସକୁ ଆପଣାର ବାହୁ କରେ, ଆଉ ଯାହାର ହୃଦୟ ସଦାପ୍ରଭୁଙ୍କ ନିକଟରୁ ଦୂରକୁ ଯାଏ, ସେ ଶାପଗ୍ରସ୍ତ।
ଯେଉଁ ମନୁଷ୍ୟ ମନୁଷ୍ୟ ଉପରେ ନିର୍ଭର କରେ ଓ ମାଂସକୁ ଆପଣାର ବାହୁ କରେ, ଏପରି ବ୍ୟକ୍ତିମାନଙ୍କୁ ତାହା ସଙ୍ଗେ ଯାହାର ହୃଦୟ ପରମେଶ୍ୱର ଠାରୁ ଦୂରରେ ଥାଏ, ସେପରି ବ୍ୟକ୍ତିମାନେ ଶାପଗ୍ରସ୍ତ ଅଟନ୍ତି। ସେମାନେ କେବେ ମଧ୍ୟ ମଙ୍ଗଳ ଖୋଜିଲେ ହିଁ ସେମାନେ ପାଇପାରିବେ ନାହିଁ। ପରମେଶ୍ୱର ଚାହାନ୍ତି ଆମେ ସମ୍ପୂର୍ଣ୍ଣ ଭାବରେ 100% ତାଙ୍କ ଉପରେ ଆମେ ନିର୍ଭରଶୀଳ ହଉ। ଏହି ବିଷୟ ପରମେଶ୍ୱର ଆମମାନଙ୍କୁ ଆଜି କହିବା ନିମନ୍ତେ ଚାହାନ୍ତି। ଏହେତୁ ମୋର ପ୍ରିୟମାନେ, ମଣିଷ ଠାରୁ ଆମେ ଆପଣାର ଭରସା, ଆଶା, ନିର୍ଭରକୁ ଆମେ ହଟାଇ ଦେଇ ଆମେ ପରମେଶ୍ୱରଙ୍କ ଠାରେ ନିଜର ଭରସା, ନିଜର ବିଶ୍ୱାସ, ନିଜର ନିର୍ଭର ରଖିବା ଦରକାର। କାରଣ ଯେଉଁମାନେ ପରମେଶ୍ୱରଙ୍କୁ ଭରସା କରନ୍ତି, ଯେଉଁମାନେ ପରମେଶ୍ୱରଙ୍କ ଠାରେ ନିର୍ଭର ରଖନ୍ତି, ପରମେଶ୍ୱର ସେଭଳି ବ୍ୟକ୍ତିମାନଙ୍କୁ କେବେ ହେଲେ ଲଜ୍ଜିତ ହେବା ନିମନ୍ତେ ଦେବେ ନାହିଁ। କେବେ ମଧ୍ୟ ସେଭଳି ବ୍ୟକ୍ତି ବିଫଳ ହେବ ନାହିଁ। କେବେ ମଧ୍ୟ ସେହି ବ୍ୟକ୍ତି ଲଜ୍ଜିତ ହେବ ନାହିଁ। ଏହେତୁ ମୋର ପ୍ରିୟମାନେ, ଆମେ ସର୍ବଦା ପରମେଶ୍ୱରଙ୍କର ସାହାଯ୍ୟ ଆମମାନଙ୍କର ଆବଶ୍ୟକ ସମୟରେ ହଉ କିମ୍ବା ଅନାବଶ୍ୟକ ସମୟରେ ହଉ, ଆମେ ପରମେଶ୍ୱରଙ୍କ ସାହାଯ୍ୟକୁ ଆମେ ଲୋଡ଼ିବା ଦରକାର ଅଟେ। କାରଣ ସେଇଭଳି ଏକ ବ୍ୟକ୍ତିଙ୍କୁ ପରମେଶ୍ୱର ସବୁବେଳେ ପାଇବା ନିମନ୍ତେ, ଦେଖିବା ନିମନ୍ତେ ଚାହାନ୍ତି, ଯେ କି ସର୍ବଦା ତାହାଙ୍କର ଅନ୍ୱେଷଣକାରୀ ଅଟେ। ଦାଉଦ ଆପଣା ବିପଦରେ ଥିବା ସମୟରେ ପରମେଶ୍ୱରଙ୍କର ସାହାଯ୍ୟକୁ ସେ ଲୋଡୁଥିଲେ, ଅନ୍ୱେଷଣ କରୁଥିଲେ। ଆଜି ଆମେ ଆପଣାର ବିପଦର ସମୟରେ ଆମେ କାହାରି ଅନ୍ୱେଷଣ କରୁଅଛୁ? ଆମେ ନିଜ ପଡ଼ୋଶୀ ଠାରୁ ଆମେ ସାହାଯ୍ୟ ଅନ୍ୱେଷଣ କରୁଅଛୁ ନା ପ୍ରଭୁଙ୍କର ଆମେ ସାହାଯ୍ୟ ଅନ୍ୱେଷଣ କରୁଅଛୁ? ମୋର ପ୍ରିୟମାନେ, ଆମମାନଙ୍କ ନିମନ୍ତେ ପ୍ରଶ୍ନ ଅଟେ। ଯେବେ ଆମେ ପ୍ରଭୁଙ୍କୁ ଆମେ ଆପଣାର ବିଶ୍ୱାସ ଭୂମି, ଭରସା ଭୂମି ବୋଲି କହୁଅଛୁ, ତେବେ ସେହି ପ୍ରକାରେ ମଧ୍ୟ ଆମମାନଙ୍କୁ ବଞ୍ଚିବାକୁ ପଡ଼ିବ। ତାର 2 ପଦ ଲେଖାଯାଏ, ହେ ମନୁଷ୍ୟ ସନ୍ତାନ ଗଣ, କେତେ କାଳ ମୋହର ଗୌରବ ଅପମାନରେ ପରିଣତ ହେବ? କେତେ କାଳ ତୁମ୍ଭେମାନେ ଅସାରତାକୁ ସ୍ନେହ କରିବ ଓ ମିଥ୍ୟାର ଅନ୍ୱେଷଣ କରିବ? ଏହି ବିଷୟ ଦାଉଦ ଆପଣାର ପୁତ୍ର ଅବସାଲାମକୁ କହନ୍ତି ଏବଂ ଅବସାଲାମଙ୍କର ସଙ୍ଗୀମାନଙ୍କୁ, ଯୁବା ବନ୍ଧୁମାନଙ୍କୁ, ଅବସାଲାମର ସୈନ୍ୟମାନଙ୍କୁ ସେ ଦୃଷ୍ଟି କରି କହନ୍ତି, ହେ ମନୁଷ୍ୟ ସନ୍ତାନ ଗଣ, କେତେ କାଳ ମୋହର ଗୌରବ ଅପମାନରେ ପରିଣତ ହେବ? ଦାଉଦ ସେ ଇସ୍ରାଏଲ ଏବଂ ହିବ୍ରଣ ଉପରେ, ଜିରୁସାଲାମ ଏବଂ ହିବ୍ରଣ ଉପରେ ଦୀର୍ଘ 40 ବର୍ଷ ରାଜା ହୋଇ ରାଜତ୍ୱ କରିବାର ସୌଭାଗ୍ୟ ପାଇପାରିଥିଲେ। ସେହି ସ୍ଥାନରେ ଦାଉଦଙ୍କର ଅନେକ ଗୌରବ ଥିଲା। ଅନେକ ତାହାକୁ ସମ୍ମାନ ଦେଉଥିଲେ, ଅନେକ ତାହାଙ୍କୁ ମାନୁଥିଲେ, କାରଣ ତାଙ୍କରି ସୈନ୍ୟ ଲକ୍ଷ ଲକ୍ଷ ଥିଲେ, ତାଙ୍କରି ଅନେକ ପ୍ରକାର ଗୁଣ ଥିଲା, ଯେଉଁ ହେତୁ ସେ ସମ୍ମାନର ପାତ୍ର ଥିଲେ ଜିରୁସାଲାମରେ ଏବଂ ହିବ୍ରଣରେ। କିନ୍ତୁ ତାହାଙ୍କ ନିମନ୍ତେ ଯେଉଁ ସମସ୍ତ ସମ୍ମାନ ବିଷୟ ଥିଲା, ତାଙ୍କରି ପୁତ୍ରଙ୍କର କୁକର୍ମ ଦ୍ୱାରା, ମନ୍ଦ କର୍ମ ଦ୍ୱାରା ତାଙ୍କରି ସମ୍ମାନରେ ଦାଗ ଲାଗିଥିଲା, ତାଙ୍କରି ଗୌରବରେ ଦାଗ ଲାଗିଥିଲା, ତାଙ୍କରି ଗୌରବ କ୍ଷୀଣ ହେବାକୁ ଲାଗିଲା। ଏ ହେତୁ ସେ କହିଲେ, ହେ ମନୁଷ୍ୟ ସନ୍ତାନଗଣ, କେତେ କାଳ ମୋହର ଗୌରବ ଅପମାନରେ ପରିଣତ ହେବ? କେତେ କାଳ ତୁମ୍ଭେମାନେ ଅସାରତାକୁ ସ୍ନେହ କରିବ ଓ ମିଥ୍ୟାର ଅନ୍ୱେଷଣ କରିବ? ଆସନ୍ତୁ ଆମେ ଏହି ସମୟରେ ଦେଖିବା, ଦାଉଦଙ୍କର ଯୋଉ ପୁତ୍ର ଅବସାଲମ କେଉଁ ସମସ୍ତ ମନ୍ଦ କର୍ମ କରିବା ଦ୍ୱାରା ଦାଉଦଙ୍କର ଅଗୌରବ ହୋଇଥିଲା ଏବଂ ଦାଉଦଙ୍କ ପରମେଶ୍ୱରଙ୍କର ଅଗୌରବ ହୋଇଥିଲା, ତାହା କେବଳ ଆମେ ସଂକ୍ଷିପ୍ତ ସମୟ ଭିତରେ ଦେଖିବା। ଏହେତୁ ଆପଣମାନେ ମୋ ସହିତ ବାହାର କରନ୍ତୁ ଦ୍ୱିତୀୟ ସାମୁଏଲ ତାହାର 15 ଅଧ୍ୟାୟ, ଦ୍ୱିତୀୟ ସାମୁଏଲ ତାହାର 14 ଅଧ୍ୟାୟ, ଆମେ ତାର 30 ପଦ ପଢିବା। ଏଠାରେ ଅବସାଲମ କେଉଁ ସମସ୍ତ ଭୁଲ କରିଥିଲେ, ଯେଉଁ ବିଷୟ ହେତୁ ଦାଉଦ ଦୁଃଖିତ ହୋଇଥିଲେ, ଯେଉଁ ବିଷୟ ହେତୁ ଦାଉଦଙ୍କର ଗୌରବ ଅପମାନରେ ପରିଣତ ହୋଇଥିଲା, ତାହାର କେବଳ ଚାରିଗୋଟି କିମ୍ବା ପାଞ୍ଚଟି ଭୁଲ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବି।
ଏହେତୁ ସେ ଆପଣା ଦାସମାନଙ୍କୁ କହିଲା, ଦେଖ, ଆମ୍ଭ କ୍ଷେତ ପାଖରେ ଯୋୟାବର କ୍ଷେତ୍ର ଅଛି, ସେ ତହିଁରେ ଯବ ରଖିଅଛି। ଯାଅ, ତହିଁରେ ନିଆଁ ଲଗାଇ ଦିଅ। ତହୁଁ ଅବଶାଲୋମର ଦାସମାନେ ସେଇ କ୍ଷେତ୍ରରେ ନିଆଁ ଲଗାଇଦେଲେ।
ବାସ୍, ଧନ୍ୟବାଦ। ଆମେ ଆଉ ଗୋଟେ ବିଷୟ ପଢିବା, ଦ୍ୱିତୀୟ ସାମୁଏଲ ତାର 13 ଅଧ୍ୟାୟ 28 ପଦ, 28 ଏବଂ 29।
ଏଉତ୍ତାରେ ଅବଶାଲୋମ ଆପଣା ଯୁବାମାନଙ୍କୁ ଆଜ୍ଞା ଦେଇ କହିଲା, ତୁମ୍ଭେମାନେ ଦେଖୁଥାଅ, ଦ୍ରାକ୍ଷାରସରେ ଅମ୍ନୋନର ଚିତ୍ତ ପ୍ରଫୁଲ୍ଲ ହେଲେ ଯେତେବେଳେ ମୁଁ ତୁମ୍ଭମାନଙ୍କୁ କହିବି, ଅମ୍ନୋନ ମାର, ସେତେବେଳେ ତୁମ୍ଭେମାନେ ତାହାକୁ ବଧ କରିବ। ଭୟ କରିବ ନାହିଁ। ମୁଁ କଣ ତୁମ୍ଭମାନଙ୍କୁ ଆଜ୍ଞା ଦେଇନାହିଁ? ବଳ ବାନ୍ଧ ଓ ବିକ୍ରମଶାଳୀ ହୁଅ। ଏଥିରେ ଅବଶାଲୋମର ଆଜ୍ଞା ପ୍ରମାଣେ ଅବଶାଲୋମର ଯୁବାମାନେ ଅମ୍ନୋନ ପ୍ରତି କଲେ। ତହୁଁ ରାଜପୁତ୍ର ସମସ୍ତେ ଉଠି ପ୍ରତ୍ୟେକ ଆପଣା ଆପଣା ଖଚର ଉପରେ ଚଢ଼ି ପଳାଇଲେ।
ଧନ୍ୟବାଦ। ଅବଶାଲୋମ ଆପଣା ଭଉଣୀଙ୍କର ପ୍ରତିଶୋଧ ନେବା ନିମନ୍ତେ ଅମ୍ନୋନକୁ ଆପଣାର ଯୁବକ ବନ୍ଧୁମାନଙ୍କ ଦ୍ୱାରା ସେ ବଧ କରିଥିଲା। ଆପଣା ସଙ୍ଗୀମାନଙ୍କ ଦ୍ୱାରା ସେ ବଧ କରିଥିଲା। କାରଣ ଅମ୍ନୋନ ଅବଶାଲୋମର ଭଉଣୀ ଯେ ତାମର, ତାହା ସଙ୍ଗେ ସେ ବ୍ୟଭିଚାର କର୍ମ କରିଥିଲା। ଏ ହେତୁ ବ୍ୟଭିଚାର ସେ ପ୍ରତିଶୋଧ ନେବା ନିମନ୍ତେ ଅବଶାଲୋମ ଅମ୍ନୋନକୁ ବହୁ ମାତ୍ରାରେ ଦ୍ରାକ୍ଷାରସ ପାନ କରାଇ, ତାହାକୁ ମତ୍ତ କରାଇ ଆପଣାର ବନ୍ଧୁମାନଙ୍କ ଦ୍ୱାରା ସେ ତାକୁ ବଧ କରିଥିଲା। ଅବଶାଲୋମର ପ୍ରଥମ ଭୁଲ ହେଲା, ସେ ନରହତ୍ୟା କରିଥିଲା। ଆପଣା ଭଉଣୀର ପ୍ରତିଶୋଧ ନେବାକୁ ଯାଇ ସେ ଅମ୍ନୋନକୁ ବଧ କରିଥିଲା। ଏହି କାରଣ ହେତୁ ଦାଉଦଙ୍କର ଗୌରବ, ଦାଉଦଙ୍କର ସମ୍ମାନରେ ଦାଗ ଲାଗିଥିଲା। ତାଙ୍କରି ଗୌରବ ଅଗୌରବରେ ପରିପୂର୍ଣ୍ଣ ହୋଇଥିଲା। ଯେବେ ଏକ ଧାର୍ମିକ ପିତାଙ୍କର, ଯେବେ ଏକ ଧାର୍ମିକ ମାଙ୍କର ପବିତ୍ରତାରେ ଯଦି ଆପଣାର ପୁତ୍ର କନ୍ୟା ମାନେ ଭୁଲ କାମ କରନ୍ତି, ତାହେଲେ ତା ଦ୍ୱାରା ଦାଗ ଲାଗିଥାଏ। ଠିକ ସେଇ ପ୍ରକାର ଦାଉଦ ଏକ ପବିତ୍ର ବ୍ୟକ୍ତି ଥିଲେ, ସେ ଏକ ଧାର୍ମିକ ବ୍ୟକ୍ତି ଥିଲେ। ଆମେ ତାହାଙ୍କ ବିଷୟ ଜାଣୁ, ସେ ପରମେଶ୍ୱରଙ୍କ ଜଣେ ମନର ମତ ବ୍ୟକ୍ତି ଥିଲେ। ପରମେଶ୍ୱର ତାଙ୍କୁ ଅତ୍ୟନ୍ତ ପ୍ରେମ କରୁଥିଲେ। କିନ୍ତୁ ଏଇ ଅବଶାଲୋମ, ଯିଏ ତାଙ୍କର ଦୁଷ୍ଟ ପିତର ଥିଲେ, ଦାଉଦଙ୍କର ବିନା ଅନୁମତିରେ, ତାଙ୍କରି ଅଜାଣତରେ ପ୍ଲାନିଂ କରି ଅବଶାଲୋମ ସେ ନିଜ ନିକଟକୁ ଡାକି ଆପଣାର ଯୁବମାନଙ୍କ ଦ୍ୱାରା ସେ ଅମ୍ନୋନକୁ ବଧ କରିଥିଲେ। ଆମମାନେ 10 ଆଜ୍ଞା ମଧ୍ୟରେ ଏକ ଆଜ୍ଞାକୁ ଜାଣୁ, ତୁମେ ନରହତ୍ୟା କର ନାହିଁ, କାରଣ ଏହା ପରମେଶ୍ୱରଙ୍କ ଦୃଷ୍ଟିରେ ଏକ ଘୃଣାଜନକ ବିଷୟ ଅଟେ। କିନ୍ତୁ ଅବଶାଲୋମ ଏହି ଦ୍ୱିତୀୟ ସାମୁଏଲ ତାର 13 ଅଧ୍ୟାୟର 29 ପଦରେ ଆପଣା ବନ୍ଧୁମାନଙ୍କ ଦ୍ୱାରା ସିଏ ଅମ୍ନୋନକୁ ବଧ କରିଥିଲେ। ଏହା ଦ୍ୱାରା ଦାଉଦଙ୍କର ଗୌରବ ଅଗୌରବରେ ପରିଣତ ହୋଇଥିଲା। ତାଙ୍କରି ଧାର୍ମିକତାରେ, ତାଙ୍କରି ପବିତ୍ରତାରେ ଦାଗ ଲାଗିଥିଲା। ଏହା ଥିଲା ଅବଶାଲୋମଙ୍କର ପ୍ରଥମ ଭୁଲ। ଦ୍ୱିତୀୟ ଭୁଲ ଯାହା ମାନେ ପଢୁଥିଲୁ ଦ୍ୱିତୀୟ ସାମୁଏଲ ତାର 14 ଅଧ୍ୟାୟର 30 ପଦରେ, ଯେତେବେଳେ ଅବଶାଲୋମ ଆପଣା ଭାଇକୁ ବଧ କଲା, ବଧ କଲା ପରେ ସେ ଯିରୂଶାଲମ ପରିତ୍ୟାଗ କରି ଅନ୍ୟ ସ୍ଥାନକୁ ସେ ଯାତ୍ରା କଲା। ନିଜର ପ୍ରାଣ ରକ୍ଷା କରିବା ନିମନ୍ତେ ଗଶୂରର ରାଜା ତଲୟ ନିକଟକୁ ସେ ଗଲା। ସେଠାରେ ସେ 3 ବର୍ଷ ରହିଲା ପରେ ରାଜା ଦାଉଦ ତାହାଙ୍କ ପ୍ରତି ଦୟା ଭାବ ବହି ପୁନର୍ବାର ଆପଣା ଗୃହକୁ, ଆପଣା ରାଜ୍ୟକୁ ତାଙ୍କୁ ଆହ୍ୱାନ କରିଥିଲେ। ତଥାପି ଦାଉଦ ତାଙ୍କୁ କହିଥିଲେ, ମୋ ପୁଅ ଯୋଉ ଅବଶାଲୋମ ତାମରକୁ ବଧ କଲା, ସରି, ଅମ୍ନୋନକୁ ବଧ କଲା, ସେ ମୋର କୌଣସି ପ୍ରକାର ମୁହଁ ଦେଖିବାର ନାହିଁ। ଏ ହେତୁ ଅବଶାଲୋମ ଆପଣା ରାଜ୍ୟକୁ ଫେରି ଆସିଲେ ସୁଦ୍ଧା ଦାଉଦ ତାଙ୍କରି ମୁଖକୁ ଦେଖିବା ନିମନ୍ତେ ମନା କରିଦେଇଥିଲେ। ଏ ହେତୁ ଅବଶାଲୋମ ଦାଉଦଙ୍କ ଠାରୁ ଦୂରେ ରହୁଥିଲେ। ସେହି ସମୟରେ ଅବଶାଲୋମ ଯୋୟାବଙ୍କୁ ସେ ନିବେଦନ କରି କହନ୍ତି, ମୁଁ ଆପଣା ପିତାଙ୍କୁ ଦେଖିବା ନିମନ୍ତେ ଚାହେଁ, ଏ ହେତୁ ତୁମେ ଏକ ସୁଯୋଗ ପ୍ରସ୍ତୁତ କର, ମୁଁ ଆପଣା ପିତାଙ୍କୁ ଦେଖିବା ନିମନ୍ତେ ଚାହେଁ। କିନ୍ତୁ ସେହି ସମୟରେ ଯୋୟାବ ତାହାଙ୍କ ବିଷୟରେ ଧ୍ୟାନ ଦିଅନ୍ତି ନାହିଁ। ସେତେବେଳେ ଯୋୟାବ ବିରକ୍ତ ହୋଇ ଆପଣାର ସଙ୍ଗୀମାନଙ୍କୁ ସେ କହୁଅଛି ଯେ ଆମ ନିକଟରେ ଲେଖାଯାଏ ତାର 14:30ରେ, ଏହେତୁ ସେ ଆପଣା ଦାସମାନଙ୍କୁ କହିଲେ, ଦେଖ, ଆମ୍ଭ କ୍ଷେତ୍ର ପାଖରେ ଯୋୟାବର କ୍ଷେତ ଅଛି, ସେ ତହିଁରେ ଯବ କରିଅଛି, ଯାଅ ତହିଁରେ ନିଆଁ ଲଗାଇ ଦିଅ। ତହୁଁ ଅବଶାଲୋମର ଦାସମାନେ ସେହି କ୍ଷେତ୍ରରେ ନିଆଁ ଲଗାଇ ଦେଲେ। ଏହା ଥିଲା ଯୋୟାବଙ୍କର ଦ୍ୱିତୀୟ ଭୁଲ। ଯୋୟାବଙ୍କର ବିନା ଅନୁମତିରେ ସେ ତାହାଙ୍କରି କ୍ଷତି କରିଥିଲେ। ତାଙ୍କର ଯୁବାମାନଙ୍କ ଦ୍ୱାରା ତାଙ୍କ କ୍ଷେତ୍ରରେ ଯୋଉ ଯବ ଥିଲା, ସେ ସବୁରେ ସେ ନିଆଁ ଲଗାଇ ଦେଇଥିଲା। ଏଭଳି କୁକର୍ମ ଯୋୟାବଙ୍କର କ୍ଷେତ୍ରରେ ଅବଶାଲୋମ କରିଥିଲେ, ଆଉ ଯାହା ଦାଉଦ କେବେ ମଧ୍ୟ ସହ୍ୟ କରିପାରିନଥିଲେ ବା ଯେଉଁ ସମସ୍ତ ବିଷୟରେ ଦାଉଦ କୌଣସି ପ୍ରକାରେ ସନ୍ତୁଷ୍ଟ ନଥିଲେ। ଏବଂ ଏହି ଅବଶାଲୋମଙ୍କର ତୃତୀୟ ଭୁଲ ହେଲା, ଅବଶାଲୋମ ସେ ରାଜା ହେବା ନିମନ୍ତେ ଚାହିଁଥିଲେ। ପରମେଶ୍ୱର ସାଉଲଙ୍କୁ ଏବଂ ଦାଉଦଙ୍କୁ ଭାବବାଦୀ ସାମୁଏଲଙ୍କ ଦ୍ୱାରା ରାଜା ଅଭିଷେକ କରିଥିଲେ। ଏମାନେ ପରମେଶ୍ୱରଙ୍କ ଦ୍ୱାରା ମନୋନୀତ ଅଭିଷିକ୍ତ ବ୍ୟକ୍ତିମାନେ ଥିଲେ। ପରମେଶ୍ୱରଙ୍କ ଦ୍ୱାରା ଏମାନେ ନିଯୁକ୍ତ ପ୍ରାପ୍ତ ବ୍ୟକ୍ତି ଥିଲେ। କିନ୍ତୁ ଅବଶାଲୋମ ସେ ନିଜେ ନିଜେ ରଜା ହେବା ନିମନ୍ତେ ଇଚ୍ଛା ପ୍ରକାଶ କରିଥିଲେ, ଯାହାକି ପରମେଶ୍ୱରଙ୍କ ଦୃଷ୍ଟିରେ ଏକ ମନ୍ଦ ବିଷୟ ଥିଲା। ଏ ହେତୁ ଦ୍ୱିତୀୟ ସାମୁଏଲ ତାର 15 ଅଧ୍ୟାୟ 8 ପଦରେ ଆପଣାର ପିତାଙ୍କୁ ସେ ମିଛ କହନ୍ତି।
କାରଣ ଆପଣଙ୍କ ଦାସ ଅରାମ ଦେଶସ୍ଥ ଗଶୂରରେ ଥିବା ବେଳେ ମାନତ ମନାସି କହିଅଛି, ଯେବେ ସଦାପ୍ରଭୁ ନିଶ୍ଚୟ ମୋତେ ପୁନର୍ବାର ଯିରୂଶାଲମକୁ ଆଣିବେ, ତେବେ ମୁଁ ସଦାପ୍ରଭୁଙ୍କର ସେବା କରିବି।
ବାସ୍, ଏଠାରେ ପ୍ରବଞ୍ଚନା ପୂର୍ବକ ଅବଶାଲୋମ ଆପଣା ପିତାଙ୍କୁ ସେ ମିଛ କହୁଅଛି, ଯେତେବେଳେ ମୁଁ ପ୍ରବାସୀ ହୋଇଥିଲି, ସେହି ସମୟରେ ମୁଁ ଏକ ମାନତ ମନାସିଥିଲି, ଯଦି ମୁଁ ଆପଣା ଗୃହକୁ ଫେରିବି, ତାହେଲେ ମୁଁ ସେହି ମାନତ ପୂର୍ଣ୍ଣ କରିବି। ଏ ହେତୁ ତୁମ୍ଭେ ମୋତେ ସେହି ସ୍ଥାନକୁ ଯିବା ନିମନ୍ତେ ଦିଅ ବୋଲି ଏଠାରେ ଅବଶାଲୋମ ଆପଣା ପିତାଙ୍କୁ ମିଥ୍ୟା କହୁଅଛନ୍ତି। ଏହା ଥିଲା ଅବଶାଲୋମଙ୍କର ତୃତୀୟ ନମ୍ବର ଭୁଲ। ଅନେକ ସମୟରେ ଆମେ ମିଛ କହିବାକୁ ଏକ ସାଧାରଣ ବିଷୟ ବୋଲି ମନେ କରିଥାଉ। ମିଥ୍ୟାକୁ ଆମେ ନିଜ ଜୀବନର ଏକ ହ୍ୟାବିଟ ବନେଇ ଦେଇଥାଉ। କିନ୍ତୁ ମୋର ପ୍ରିୟମାନେ, ଯେଉଁ ପରମେଶ୍ୱର ସର୍ବଦା ସତ୍ୟ କହନ୍ତି, ଯିଏ ସତ୍ୟବାଦୀ ଅଟନ୍ତି, ଯାହାଙ୍କର ଆମେ ଉପାସନା ସତ୍ୟତା ଏବଂ ପବିତ୍ରତାରେ କରିବା ଦରକାର, ଯେବେ ଆମେ ମିଛ କହୁ, ତେବେ କି ତାହାଙ୍କ ଦୃଷ୍ଟିରେ ଆମେ ସେଇ ସମସ୍ତ ବିଷୟ ମାନେ ମନ୍ଦ କରୁଅଛୁ ବୋଲି ଆମେ ଜାଣୁନାହୁଁ? ମୋର ପ୍ରିୟମାନେ, ମିଥ୍ୟା ଏକ ବହୁତ ବଡ ପାପ ଅଟେ। ମିଛ କହିବା ଠାରୁ ହିଁ ମନୁଷ୍ୟ ଠାରୁ ପତନ ଆରମ୍ଭ ହୋଇଥିଲା। କାରଣ ହବା ପ୍ରଥମ ଥର କରି ସର୍ପକୁ ସେ ମିଥ୍ୟା କହିବାର ଆରମ୍ଭ କରିଥିଲା। ମୋର ପ୍ରିୟମାନେ, ଯଦି ଆମେ ମିଥ୍ୟା କହିବାକୁ ଆରମ୍ଭ କରୁ, ତେବେ ଆମମାନଙ୍କର ପତନ ମଧ୍ୟ ସୁନିଶ୍ଚିତ ହେବ। ଯେଉଁ ପ୍ରକାର ହବାଙ୍କର ହୋଇଥିଲା, ଠିକ ସେହି ପ୍ରକାରେ ମିଥ୍ୟା କହିବା ଦ୍ୱାରା ହୁଏତ କ୍ଷଣିକ ସମୟ ନିମନ୍ତେ ଆମେ ନିଜର ଇଚ୍ଛାକୁ ଆମେ ପୂର୍ଣ୍ଣ କରିପାରୁ ମିଥ୍ୟା କହିବା ଦ୍ୱାରା, ନିଜର ଆବଶ୍ୟକତାକୁ ଆମେ ଲାଭ କରିପାରୁ ମିଥ୍ୟା କହିବା ଦ୍ୱାରା। କିନ୍ତୁ ସେଭଳି ବିଷୟରେ ଆମଙ୍କ ପରମେଶ୍ୱର ସନ୍ତୁଷ୍ଟ ନଥାନ୍ତି। କାରଣ ଏକ ମିଥ୍ୟାବାଦୀ ଅଛି, ସେ ସର୍ବଦା ମିଥ୍ୟା କହେ। ସେ ମିଥ୍ୟାବାଦୀ ମାନଙ୍କର ପିତା ଅଟେ। ଯେଉଁମାନେ ଆଜି ମିଛ କହନ୍ତି, ସେମାନଙ୍କର ପିତା ଅଟେ ଶୟତାନ। ଯୋଉ ବିଷୟ ଯୋହନ ଲିଖିତ ସୁସମାଚାର ତାର 8 ଅଧ୍ୟାୟର 44 ପଦରେ ଲେଖାଯାଇଅଛି। ପିତା ଦୁଇ ପ୍ରକାର ଅଟନ୍ତି। ପ୍ରଥମେ ହେଲେ ସ୍ୱର୍ଗସ୍ଥ ପିତା, ଯିଏକି ସର୍ବଦା ସତ୍ୟ କହନ୍ତି, ଯିଏ ସତ୍ୟ ପରମେଶ୍ୱର ଅଟନ୍ତି। ଏବଂ ଦ୍ୱିତୀୟ ପିତା ଅଟନ୍ତି ଶୟତାନ, ଯିଏ ନିଜେ ମିଛ କୁହେ ଏବଂ ଆପଣାର ପୁତ୍ର କନ୍ୟା ମାନଙ୍କୁ ମଧ୍ୟ ମିଛ କହିବା ନିମନ୍ତେ ଶିଖାଇଥାଏ। ଯଦି ଆମେ ମିଛ କହୁଅଛୁ, ତେବେ ଆମେ ଏହା ଜାଣି ରଖୁ ଯେ ଆମେ ଶୟତାନର ପିଲା ବୋଲି। ମୋର ପ୍ରିୟମାନେ, ଏହା ଥିଲା ଅବଶାଲୋମଙ୍କର ତୃତୀୟ ଭୁଲ। ଏବଂ ଚତୁର୍ଥ ଭୁଲ ହେଲା, ସେ ରାଜା ହେବା ନିମନ୍ତେ ଇଚ୍ଛା ପ୍ରକାଶ କରିଥିଲେ, ଯୋଉ ବିଷୟ ତାର ସେଇ 15 ଅଧ୍ୟାୟର 10 ପଦରେ ଲେଖାଯାଇଅଛି। ପରମେଶ୍ୱର କେବେ ମଧ୍ୟ ଅଭିଷିକ୍ତ ନ କଲେ, ମନୋନୀତ ନ କଲେ ଏକ ବ୍ୟକ୍ତି ରାଜା ହୋଇପାରୁନଥିଲେ।
କିନ୍ତୁ ଏଭଳି କିଛି ଲୋକ ମଧ୍ୟ ଉଠିଥିଲେ ପୁରାତନ ନିୟମରେ, ଯେଉଁମାନେ ନିଜେ ନିଜେ ଆପଣାର ସ୍ୱଇଚ୍ଛାରେ ରାଜା ହେବା ନିମନ୍ତେ ଇଚ୍ଛା ପ୍ରକାଶ କରିଥିଲେ। ସେମାନଙ୍କ ମଧ୍ୟରେ ଏଇ ଅବଶାଲୋମ ଜଣେ ବ୍ୟକ୍ତି ଥିଲେ। ଅନେକ ସମୟରେ ଆମେ ନିଜର ବଳ ଦ୍ୱାରା, ନିଜର ଜ୍ଞାନ ଦ୍ୱାରା, ନିଜର ବୁଦ୍ଧି ଦ୍ୱାରା ଆମେ କୌଣସି ଏକ ପଦବୀକୁ ଆମେ ହାସଲ କରିବା ନିମନ୍ତେ ଚାହିଁଥାଉ। କୌଣସି ଏକ ଉଚ୍ଚସ୍ତରୀୟ ବିଷୟକୁ ଆମେ ହାସଲ କରିବା ନିମନ୍ତେ ଚାହିଁଥାଉ। ମୋର ପ୍ରିୟମାନେ, ପରମେଶ୍ୱର ଯେଉଁ ସ୍ଥାନରେ ଆମମାନଙ୍କୁ ରଖିବା ନିମନ୍ତେ ଚାହାନ୍ତି, ସେ ଜାଣନ୍ତି କେଉଁ ସ୍ଥାନରେ ରଖିଲେ ଆମମାନଙ୍କର ମଙ୍ଗଳ ହେବ, ଆମମାନଙ୍କର ଉପକାର ହେବ। କିନ୍ତୁ ଅନେକ ସମୟରେ ଆମେ ପରମେଶ୍ୱରଙ୍କ ଯୋଜନାକୁ ନ ଜାଣି, ପରମେଶ୍ୱରଙ୍କର ଉଦ୍ଦେଶ୍ୟକୁ ନ ବୁଝିପାରି, ଆମେ ନିଜର ଜ୍ଞାନ ଦ୍ୱାରା ଆମେ ବଡ ବଡ ବିଷୟ ପ୍ରତି ଆମେ ହାତ ମାରିବା ନିମନ୍ତେ ଚାହିଁଥାଉ। ଏହି ସମସ୍ତ ବିଷୟ ହେତୁ ରାଜା ଦାଉଦଙ୍କର ଗୌରବରେ ଦାଗ ଲାଗିଥିଲା, ତାଙ୍କରି ଗୌରବ କ୍ଷୀଣ ହୋଇଥିଲା। ଏବଂ ପଞ୍ଚମ ବିଷୟ ହେଲା, ଏହି ଅବଶାଲୋମ ଆପଣା ପିତା ଦାଉଦଙ୍କର 10 ଗୋଟି ଉପପତ୍ନୀ ମାନଙ୍କ ସଙ୍ଗେ ଛାତ ଉପରେ ବ୍ୟଭିଚାର କର୍ମ କରିଥିଲା। ଏହା ଥିଲା ଅବଶାଲୋମଙ୍କର ପଞ୍ଚମ ଭୁଲ, ଯୋଉ ବିଷୟ ଦ୍ୱିତୀୟ ସାମୁଏଲ ତାହାର 16 ଅଧ୍ୟାୟର 22 ପଦରେ ଲେଖାଯାଇଅଛି। ମୋର ପ୍ରିୟମାନେ, ଯେତେବେଳେ ଆପଣା ପୁତ୍ରମାନେ, କନ୍ୟାମାନେ ଭୁଲ କାମ କରନ୍ତି, ସେହି ସମୟରେ ପିତାମାତାଙ୍କର ପବିତ୍ରତାରେ, ପିତାମାତାଙ୍କର ଗୌରବରେ, ପିତାମାତାଙ୍କର ଉତ୍ସର୍ଗୀକୃତ ଜୀବନରେ ଦାଗ ଲାଗିଥାଏ। ଏହେତୁ ମୋ ପରି ଯୁବା ଏବଂ ଯୁବତୀମାନଙ୍କୁ ମୁଁ କହିବାକୁ ନିମନ୍ତେ ଚାହିଁବି, ଆମେ ଏଭଳି କୌଣସି ଭୁଲ ନ କରୁ ଯଦ୍ୱାରା କି ଆମମାନଙ୍କର ପିତାମାତାଙ୍କ ଜୀବନରେ ଦାଗ ଲାଗିବ, ସେମାନଙ୍କର ଗୌରବ କ୍ଷୀଣ ହେବ। ସେମାନେ ଯେପରି ସମାଜରେ ଅପମାନିତ ନ ହେବେ, ସେମାନଙ୍କର ମୁଣ୍ଡ ଯେପରି ତଳକୁ ହେବ, ସେମାନେ ଯେପରି ଲୋକମାନଙ୍କ ଦ୍ୱାରା ନିନ୍ଦିତ ହେବେ, ଘୃଣିତ ହେବେ, ଏଭଳି କୌଣସି ଭୁଲ କର୍ମ ଏମାନେ ନ କରୁ। ଅବଶାଲୋମ ଭୁଲ କଲେ, ଆପଣା ପିତାଙ୍କର ମସ୍ତକ ତଳକୁ ନଇଲା। ଯେବେ ଆମେ ଭୁଲ କରିବା, ତେବେ ଆମେ ଆପଣାର ପିତାମାତାଙ୍କର ମସ୍ତକ ମଧ୍ୟ ଆମେ ତଳକୁ ନଇବା। ସେମାନେ ମୁଣ୍ଡ ଟେକି ଦାଣ୍ଡରେ ସେମାନେ ଆଉ ଚାଲିପାରିବେ ନାହିଁ। ଅବଶାଲୋମ ଯେପରି ଆପଣା ଦାଉଦଙ୍କର ପୁତ୍ର ଥିଲେ, ଠିକ ସେହିପରି ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କଲା ପରେ, ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋହନ ଲିଖିତ ସୁସମାଚାର ତାର 1 ଅଧ୍ୟାୟ 12 ପଦ ଅନୁସାରେ ସେ ଆମମାନଙ୍କୁ ଈଶ୍ୱରଙ୍କର ସନ୍ତାନ ଏବଂ ସନ୍ତତି ହେବା ନିମନ୍ତେ ଅଧିକାର ଦେଲେ। ଯେବେ ଆମେ କୌଣସି ଭୁଲ କର୍ମ କରୁ, ଯେବେ ଆମେ ଅବଶାଲୋମଙ୍କ ଭଳି ନରହତ୍ୟା କରୁ, ଯେବେ ଅବଶାଲୋମଙ୍କ ଭଳି ଆମେ ମିଥ୍ୟା କହୁ, ଯେବେ ଆମେ ଅବଶାଲୋମଙ୍କ ଭଳି କୌଣସି ଏକ ପଦବୀକୁ ହାସଲ କରିବା ନିମନ୍ତେ ତାହାରି ପଛରେ ଅନିୟମିତ ଭାବରେ, ଅସଙ୍ଗତ ଭାବରେ, ନିୟମର ବାହାରେ ଯଦି ଆମେ ପରିଶ୍ରମ କରୁଅଛୁ, ଯଦି ଆମେ ବ୍ୟଭିଚାର କର୍ମ କରୁଅଛୁ, ଯଦି ଆମେ ମିଥ୍ୟା କର୍ମ କରୁଅଛୁ, ତାହେଲେ ଆମ୍ଭମାନଙ୍କର ମନ୍ଦ କର୍ମ ଦ୍ୱାରା ପରମେଶ୍ୱରଙ୍କର ନାମ ଅଗୌରବ ହେଉଅଛି, ତାଙ୍କରି ସମ୍ମାନରେ ଦାଗ ଲାଗୁଅଛି। ଏ ହେତୁ ଦାଉଦ କହିଲେ, ହେ ମନୁଷ୍ୟ ସନ୍ତାନ ଗଣ, କେତେ କାଳ ମନ୍ଦତାକୁ ଆପଣାର କରିବ? କେତେ କାଳ ଅସାରତାକୁ ଭଲ ପାଇବ? କେତେ କାଳ ମୋହର ଗୌରବ ଅପମାନରେ ପରିଣତ ହେବ? ଏହେତୁ ମୋର ପ୍ରିୟମାନେ, ମୁଁ ଆପଣମାନଙ୍କୁ ଏହା କହିବା ନିମନ୍ତେ ଚାହେଁ, ଏଭଳି କୌଣସି ଭୁଲ କର୍ମ ଆମେ ନ କରୁ ଯଦ୍ୱାରା କି ପରମେଶ୍ୱରଙ୍କର ଅଗୌରବ ହେବ। କାରଣ ଯେଉଁମାନେ ପରମେଶ୍ୱରଙ୍କୁ ଗୌରବ ଦିଅନ୍ତି, ସେପରି ବ୍ୟକ୍ତିମାନଙ୍କୁ ପରମେଶ୍ୱର ଗୌରବ ଦେବେ। ଯେଉଁମାନେ ପରମେଶ୍ୱରଙ୍କୁ ଅଗୌରବାନ୍ୱିତ କରିବେ, ସେଇଭଳି ବ୍ୟକ୍ତିମାନଙ୍କୁ ପରମେଶ୍ୱର ମଧ୍ୟ ଅଗୌରବାନ୍ୱିତ କରିବେ। ଆମେ